ଗଭର୍ଣ୍ଣର ହାଉସ୍ ବା ରାଜଭବନରେ ବର୍ତ୍ତମାନ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ଏଠାରୁ ବାହାରିଛନ୍ତି ଏବଂ ଏଇ ମୁଖ୍ୟ ଫାଟକରୁ ଆମେ ଚିତ୍ର ଦେଖାଉଥିଲୁ ଯେ ମୁଖ୍ୟମନ୍ତ୍ରୀଙ୍କ କାରକେଡ୍ ମଧ୍ୟ ବାହାରି ସାରିଛି। ଏବଂ ଯେଉଁ ସୌଜନ୍ୟମୂଳକ ସାକ୍ଷାତ ରହିଥିଲା ବା କର୍ସି ସାକ୍ଷାତକାର କୁହାଯାଉଥିଲା, ସୌଜନ୍ୟମୂଳକ ସାକ୍ଷାତ କରିଛନ୍ତି ଆଜି ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ। ତେବେ ଯେଉଁ ଗତ କିଛି ଦିନ ହେଲା ଚର୍ଚ୍ଚା ଲାଗି ରହିଛି, ଯେଉଁଭଳି ଭାବରେ ଜୋରଦାର ଚର୍ଚ୍ଚା ରାଜନୈତିକ ମହଲରେ ମଧ୍ୟ ହେଉଛି ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ, ସେଇ ଚର୍ଚ୍ଚା ଆହୁରି ଟିକେ ଜୋର ଧରିଛି ଏବଂ ସେ ଚର୍ଚ୍ଚା ଉପରେ ଯେଉଁ ଆଭାସ ମଧ୍ୟ ମିଳୁଛି ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ହୁଏତ ରାଜ୍ୟପାଳଙ୍କ ସହିତ ସେ ସମ୍ପର୍କରେ ଆଲୋଚନା କରିଥାଇ ପାରନ୍ତି, ସେ ସଂକ୍ରାନ୍ତରେ କିଛି ଆଲୋଚନା ହେଇଥାଇପାରେ, ହୁଏତ କାହାକୁ କେଉଁ ବିଭାଗ ମିଳିବ ଆଗକୁ ମୌସୁମୀ ଅଧିବେଶନର ପୂର୍ବରୁ ହୁଏତ ମୋହନ ସରକାରଙ୍କ ଏଇ ଯେଉଁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେଇପାରେ, ତାକୁ ନେଇକି ମଧ୍ୟ ଯେଉଁ ଚର୍ଚ୍ଚା ହେଉଥିଲା, ହୁଏତ ଏଇ ସାକ୍ଷାତକାରରେ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇ ପାରନ୍ତି ବୋଲି ଯାହା ଜଣାପଡ଼ୁଛି ଏବଂ ଅନୁମାନ କରାଯାଉଛି। ତେବେ ଆମେ ରହିଛୁ ବର୍ତ୍ତମାନ ଏଇ ରାଜଭବନର ମୁଖ୍ୟ ଫାଟକରେ, ଯେଉଁଠୁ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରିକି ଆଲୋଚନା କରିବା ପରେ ବାହାରି ଯାଇଛନ୍ତି ଏବଂ ରାଜ୍ୟପାଳଙ୍କ ସହିତ, ମହାମହିମ ରାଜ୍ୟପାଳଙ୍କ ସହିତ କ'ଣ ଆଲୋଚନା ହେଇଛି ସେ ବାବଦରେ ମଧ୍ୟ ଯଦି ଦେଖିବା, ତେବେ ବିଗତ 15 ଦିନ ହେବ ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ଯେଉଁ ଚର୍ଚ୍ଚା ପୁଞ୍ଜୀଭୂତ ହେଉଥିଲା, ଆଶଙ୍କା କରାଯାଉଥିଲା ଯେ ହୁଏତ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ ଏବଂ କାହାକୁ କେଉଁ ବଡ଼ ଦାୟିତ୍ୱ ମିଳିବ ତାକୁ ନେଇକି ଯେଉଁ ଚର୍ଚ୍ଚା ଲାଗି ରହିଥିଲା, ବର୍ତ୍ତମାନ ଜଣାପଡ଼ୁଛି ଯେ ହୁଏତ ସେ ବାବଦରେ ଆଲୋଚନା ହେଇଥାଇପାରେ। ଏବଂ ଯେଉଁଭଳି ଭାବରେ ବିଭିନ୍ନ ମହଲରେ ଚର୍ଚ୍ଚା ହେଉଥିଲା, ତାଠୁ ଗୋଟେ ଆଭାସ ମିଳୁଛି ଯେ ହୁଏତ ଆଗାମୀ ମୌସୁମୀ ଅଧିବେଶନ ପୂର୍ବରୁ ସମ୍ପ୍ରସାରିତ ହୋଇପାରେ ମନ୍ତ୍ରିମଣ୍ଡଳ ଏବଂ ଯେଉଁ ରିସଫଲ ହେବ ମନ୍ତ୍ରିମଣ୍ଡଳ, ସେଠି କାହାକୁ କେଉଁ ଦାୟିତ୍ୱ ମିଳିବ, କେଉଁ ମନ୍ତ୍ରିମଣ୍ଡଳ ବା କେଉଁ ଦାୟିତ୍ୱ କିଏ ନିଭେଇବେ, ତାହା ବର୍ତ୍ତମାନ ମଧ୍ୟ ପ୍ରଶ୍ନବାଚୀ ଥିବାବେଳେ ଆମେ ଦେଖୁଥିଲେ ଯେ ଆଜି ପାଖାପାଖି 1 ଘଣ୍ଟାରୁ ଅଧିକ ସମୟ ଧରିକି ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ତେବେ ଏଇ ଯେଉଁ ସୌଜନ୍ୟମୂଳକ ସାକ୍ଷାତକାର କଥା କୁହାଯାଉଛି, ଏହି ସୌଜନ୍ୟମୂଳକ ସାକ୍ଷାତକାରରେ ରାଜ୍ୟର ଆଉ କ'ଣ କ'ଣ ସଂକ୍ରାନ୍ତରେ ଆଲୋଚନା କରାଯାଇଛି ଏବଂ ତା ସହିତ ମନ୍ତ୍ରିମଣ୍ଡଳ ସଂକ୍ରାନ୍ତରେ କ'ଣ ଆଲୋଚନା ହେଇଛି ଏବଂ ଆଗକୁ କିଛି ଦିନ ଭିତରେ ବା କେବେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ, ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ରହିଛି। କିନ୍ତୁ ଯାହା ଅନୁମାନ କରାଯାଉଛି, ଯାହା ଆଶଙ୍କା ରହିଛି, ହୁଏତ ଆଗାମୀ କିଛି ଦିନ ଭିତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ ବୋଲି ଯେଉଁ ରାଜନୈତିକ ମହଲରୁ ଚର୍ଚ୍ଚା ହେଉଥିଲା, ସେ ଚର୍ଚ୍ଚାକୁ ଆଉ ଟିକେ ଖୋରାକ ବଢ଼େଇଛି ଆଜିର ଏଇ ସାକ୍ଷାତକାର। ତେବେ ମୁଖ୍ୟମନ୍ତ୍ରୀ କେତେ ସମୟ ଧରି ଆଲୋଚନା କରିଛନ୍ତି ଯଦି ଆପଣ ଦେଖିବେ, ପାଖାପାଖି 5ଟା ବେଳୁ ଆସିଥିଲେ ମୁଖ୍ୟମନ୍ତ୍ରୀ ରାଜଭବନକୁ ଏବଂ ରାଜଭବନରେ 1 ଘଣ୍ଟାରୁ ଅଧିକ ସମୟ, ବର୍ତ୍ତମାନ 6ଟା 20 ଯେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ବାହାରିକି ଯାଇଛନ୍ତି। ତେଣୁ ଏଇ ଯେଉଁ 1 ଘଣ୍ଟା 20 ମିନିଟର ଆଲୋଚନାରେ ରାଜ୍ୟ ରାଜନୀତି କ'ଣ ଆଲୋଚନା ହେଲା, ରାଜ୍ୟ ରାଜନୀତି ସଂକ୍ରାନ୍ତରେ ଏବଂ ରାଜ୍ୟ ରାଜନୀତିରେ ଆଉ କ'ଣ ଫର୍ଦ୍ଦ ଓଲଟିବ ଆଗକୁ, ତାହା ବର୍ତ୍ତମାନ ଦେଖିବାକୁ ଅପେକ୍ଷା ରହିଛି। ସୁପ୍ରିୟା।
ନିଶ୍ଚିତ ଭାବରେ ଯାହା ଆପଣ କହୁଛନ୍ତି ଶ୍ରୀମା, ଯେ ମୁଖ୍ୟମନ୍ତ୍ରୀ ବାହାରି ସାରିଛନ୍ତି ରାଜଭବନରୁ ଏବଂ ଦୀର୍ଘ ସମୟ ଧରି ଆଲୋଚନା ହୋଇଛି ରାଜ୍ୟପାଳ ଏବଂ ମୁଖ୍ୟମନ୍ତ୍ରୀଙ୍କ ଭିତରେ ଏବଂ କୁହାଯାଉଛି ସବୁଠୁ ବଡ଼ ଚର୍ଚ୍ଚାର ପ୍ରସଙ୍ଗ ଯାହା ରହିଛି ଯେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣକୁ ନେଇ ହୁଏତ ଆଲୋଚନା ହୋଇଥାଇପାରେ, କାରଣ ଇଏ ହେଉଛି ସବୁଠୁ ବଡ଼ ପ୍ରସଙ୍ଗ ଏବଂ ବର୍ତ୍ତମାନର ଯେଉଁ ସମୟ ରହିଛି ସେ ସମୟରେ ଯେହେତୁ ଭେଟିଛନ୍ତି ମୁଖ୍ୟମନ୍ତ୍ରୀ ରାଜ୍ୟପାଳଙ୍କୁ, ତ ଏଇ ବିଷୟରେ ହିଁ ହୁଏତ ଆଲୋଚନା ହୋଇଥାଇପାରେ। ଶ୍ରୀମା, କେତେ ସମୟ ଧରି ଆଲୋଚନା ହେଲା ଏବଂ କ'ଣ କୁହାଯାଉଛି? ପ୍ରକୃତରେ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ନା ଆଉ କିଛି କଥା ବି ସ୍ଥାନ ପାଇଥାଇପାରେ? ଆଇନ ଶୃଙ୍ଖଳା ସ୍ଥିତିକୁ ନେଇ ବି ଅବଗତ କରିଥାଇପାରନ୍ତି କି?
ନିହାତି ଭାବେ ସୁପ୍ରିୟା, ଦେଖୁଥିବେ ଗତ କିଛି ଦିନର ଘଟଣାବଳୀକୁ ଯଦି ଆମେ ଲକ୍ଷ୍ୟ କରିବା, ତେବେ ରାଜ୍ୟରେ ଯେଉଁ ସବୁ ଘଟଣାବଳୀ ଘଟିଯାଇଛି, ହୁଏତ ତା ସଂକ୍ରାନ୍ତରେ ମଧ୍ୟ ମୁଖ୍ୟମନ୍ତ୍ରୀ କିଛି ଜଣାଇଥାଇ ପାରନ୍ତି, ହୁଏତ ଆଲୋଚନା ହେଇଥାଇପାରେ। ସେ ବାବଦରେ ମଧ୍ୟ ଗୋଟେ ତଥ୍ୟ ବର୍ତ୍ତମାନ ସାମ୍ନାକୁ ଆସୁଛି ଯେ ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ସହିତ ଏହି ସଂକ୍ରାନ୍ତରେ ମଧ୍ୟ ଆଲୋଚନା ହେଇଛି। ଯେମିତି ଗତ କିଛି ଦିନ ପୂର୍ବରୁ ଆମେ ଦେଖିଲେ ଯେ ଯେଉଁ ଘଟଣା ଘଟିଲା ତାକୁ ନେଇକି ରାଜ୍ୟରେ ଗୋଟେ ଆଇନ ଅଣାଗଲା ବା ରାଜ୍ୟରେ ଗୋଟେ ଯୋଜନା ଅଣାଯାଇଛି, ଶକ୍ତିଶ୍ରୀ ଯୋଜନା। ସେ ସବୁ ବାବଦରେ ଯଦି ଦେଖିବା, ତେବେ ଆଇନ ଶୃଙ୍ଖଳାର ଯେଉଁ ପରିସ୍ଥିତି ଉପୁଜିଛି, ଯେଉଁଭଳି ଭାବରେ ପରିସ୍ଥିତି ଦେଇକି ଗତି କରିଛି ଆମେ କିଛି ଦିନ ଧରି, ଅର୍ଥାତ୍ ଗୋଟିଏ ସପ୍ତାହର ଅଧିକ ସମୟ ହେଲା ଆମେ ଯେଉଁ ସଂକ୍ରାନ୍ତରେ ବିଭିନ୍ନ ଡିବେଟ୍ କରୁଛୁ, ଆଲୋଚନା କରୁଛୁ ବାରମ୍ବାର ଟେଲିଭିଜନରେ ମଧ୍ୟ ଆପଣ ଦେଖୁଥିବେ ଯେ ବିଗତ କିଛି ଦିନର ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ରହିଛି ତାକୁ ନେଇକି ସରକାର ଦୁଇ ପାଦ ପଛକୁ ଯାଇଥିବା ନେଇକି ମଧ୍ୟ ରାଜନୈତିକ ମହଲରେ ବିଭିନ୍ନ ପ୍ରକାରର ଚର୍ଚ୍ଚା ଆଲୋଚନା ଜୋର ଧରିଥିଲା। କିନ୍ତୁ ବର୍ତ୍ତମାନର କଥା ଯଦି ତେବେ ଆଜି ମୁଖ୍ୟମନ୍ତ୍ରୀ ଏବଂ ମହାମହିମ ରାଜ୍ୟପାଳଙ୍କ ଭିତରେ ଗୋଟେ ଆଲୋଚନା ହେଇଛି। ତେବେ 1 ଘଣ୍ଟାରୁ ଅଧିକ ସମୟ ଧରିକି ଯେହେତୁ ଏ ଆଲୋଚନା ହେଇଛି, ଖୁବ୍ କମ୍ ସମୟ ନୁହଁ ଇଏ ସୁପ୍ରିୟା। ତେଣୁ ରାଜ୍ୟ ରାଜନୀତି ସଂକ୍ରାନ୍ତରେ କ'ଣ ଆଲୋଚନା ହେଇଛି, ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହେବ କି ନାହିଁ, ତାହା ବର୍ତ୍ତମାନ ପ୍ରଶ୍ନ ଉଠାଉଥିବା ବେଳେ ବର୍ତ୍ତମାନ ଦେଖିବାକୁ ମିଳୁଛି ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଛି ତାକୁ ନେଇକି ଆଉ କ'ଣ କରାଯାଇପାରିବ, ହୁଏତ ସେ ସଂକ୍ରାନ୍ତରେ ମଧ୍ୟ ମହାମହିମ ରାଜ୍ୟପାଳଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଥାଇ ପାରନ୍ତି। ଏବଂ ଯେଭଳି ଆମେ ଦେଖିଛେ ଯେ ମୌସୁମୀ ଅଧିବେଶନ ଯେହେତୁ ଆଗକୁ ଅଛି, ତେଣୁ ହୁଏତ ତା ପୂର୍ବରୁ, ଅଧିବେଶନ ପୂର୍ବରୁ ମନ୍ତ୍ରିମଣ୍ଡଳ ସମ୍ପ୍ରସାରିତ ହୋଇପାରେ। ଯେଉଁ ଚର୍ଚ୍ଚା ଜୋର ଧରିଥିଲା, ଯେଉଁ ଆଲୋଚନା ହେଉଥିଲା, କେବଳ ରାଜନୈତିକ ମହଲରେ ନୁହଁ, ବୁଦ୍ଧିଜୀବୀଙ୍କ କଥା ଆରମ୍ଭ କରନ୍ତୁ ବା ଛକରେ ମଧ୍ୟ, ବିଭିନ୍ନ ଛକରେ ମଧ୍ୟ ଲୋକମାନେ ଏହି ସଂକ୍ରାନ୍ତରେ ଆଲୋଚନା କରୁଥିଲେ କହିଲେ କିଛି ଭୁଲ ହେବନି। ତେଣୁ ଏଇ ଯେଉଁ ରହିଥିଲା ଆଲୋଚନା, ଯେଉଁ ଚର୍ଚ୍ଚା, ତା ଉପରେ ପରିସମାପ୍ତି କ'ଣ ଘଟୁଛି ସେ ଚର୍ଚ୍ଚାର, ତାକୁ ବର୍ତ୍ତମାନ ଦେଖିବାର ଅପେକ୍ଷା ରହିଛି। କିନ୍ତୁ ଆଇନ ଶୃଙ୍ଖଳା ବାବଦରେ ମଧ୍ୟ ଆଲୋଚନା ହେଇଥାଇପାରେ ବୋଲି ବର୍ତ୍ତମାନ ତଥ୍ୟ ଆସୁଛି।
ଦୀର୍ଘ 1 ଘଣ୍ଟା ଧରି ଆଲୋଚନା ହୋଇଛି ଏବଂ ଆଲୋଚନାକୁ ନେଇ ଅନେକ ଚର୍ଚ୍ଚା ବି ହେଉଛି। ଫେରୁଛି ଆପଣଙ୍କ ପାଖକୁ ଶ୍ରୀମା।